ପ୍ରେମିକା ପାଇଁ ଜିପିଏସ ଚିତ୍ରାଙ୍କନ। ଜିପିଏସ୍ରେ ଦେଖାଗଲା ମ୍ୟାରି ମି। ପ୍ରପୋଜାଲ ଦେଖି ଲୋକେ ଆଶ୍ଚର୍ଯ୍ୟ। ପ୍ରପୋଜ ପାଇଁ ବ୍ୟକ୍ତି କଲେ ଜାପାନ ଯାତ୍ରା। ପ୍ରେମ ପାଇଁ ପ୍ରେମୀ ଯୁଗଳ ଅନେକ ଅସମ୍ଭବ କାମ କରିପାରନ୍ତି। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରେମ ନିବେଦନ ହୁଏ। କିଏ ରୋମାଣ୍ଟିକ ଅନ୍ଦାଜରେ ତା ସାଥୀକୁ ମନର କଥା କୁହେ ତ କିଏ ଏକ ସ୍ୱତନ୍ତ୍ର ସ୍ଥାନକୁ ନେଇ କରେ ପ୍ରପୋଜ। କିନ୍ତୁ ଜଣେ ବ୍ୟକ୍ତି ପ୍ରେମିକାକୁ ପ୍ରପୋଜ କରିବା ପାଇଁ ଜିପିଏସ ଚିତ୍ରାଙ୍କନ କରିଛନ୍ତି। ଆଉ ଏଥିପାଇଁ ସେ ଜାପାନ ଯାଇଛନ୍ତି, ଯାହାର ଫଟୋ ଏବେ ଭାଇରାଲ ହେଉଛି ଏବଂ ଏହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଷ୍ଟ ଦେଖିବା ପରେ ଲୋକମାନେ କହୁଛନ୍ତି ଯେ ଯାହା ବି ହେଉ, ଗର୍ଲଫ୍ରେଣ୍ଡ ଏହି ପୁଅର ପ୍ରସ୍ତାବକୁ କେବେ ବି ପ୍ରତ୍ୟାଖ୍ୟାନ କରିପାରିବ ନାହିଁ, ତୁରନ୍ତ ହଁ କହିଦେବ। ପୋଷ୍ଟଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି। ଏହାକୁ ଅନେକ ଲାଇକ୍ ମିଳିଛି। ଭାଇରାଲ ପୋଷ୍ଟରେ ଆପଣ ଏକ ମାନଚିତ୍ର ଦେଖିବାକୁ ପାଇବେ, ଯେଉଁଥିରେ ଲେଖା ଅଛି ମ୍ୟାରି ମି। ଏହି ପୋଷ୍ଟକୁ ସେୟାର କରି କ୍ୟାପସନରେ ଲେଖାଯାଇଛି, ଏହା ହେଉଛି ୟାସୁସି ତାକ୍ସାସିଙ୍କ କାହାଣୀ, ଯିଏ ନିଜ ପ୍ରେମିକାଙ୍କୁ ବିବାହ ପ୍ରସ୍ତାବ ଦେବା ପାଇଁ ଜିପିଏସ୍ ଟ୍ରାକର ସହିତ 6500 କିଲୋମିଟର ଡ୍ରଇଂ କରିବା ପାଇଁ ପୁରା ଜାପାନ ଯାତ୍ରା କରିଥିଲେ। ତେବେ ଏହାକୁ ବିଶ୍ୱର ସର୍ବବୃହତ ଜିପିଏସ୍ ଚିତ୍ରାଙ୍କନ ବୋଲି କୁହାଯାଉଛି। ଏହି ପ୍ରତିଛବିକୁ ଦେଖିଲେ ଅନୁମାନ କରାଯାଇପାରେ ଯେ ଯୁବକ ଜଣକ ନିଜ ଗର୍ଲଫ୍ରେଣ୍ଡଙ୍କୁ ପ୍ରସ୍ତାବ ଦେବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଏହି ପୋଷ୍ଟକୁ ଚଳିତ ବର୍ଷ ଜୁଲାଇ 10ରେ ସେୟାର କରାଯାଇଛି, ଯାହା ଏପର୍ଯ୍ୟନ୍ତ 5 ମିଲିୟନ ଲୋକ ଦେଖିସାରିଥିବା ବେଳେ 60,000ରୁ ଅଧିକ ଲୋକ ଏହି ପୋଷ୍ଟକୁ ଲାଇକ୍ କରିଛନ୍ତି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଏଭଳି ପ୍ରେମ କରୁଥିବା ଲୋକେ ବିରଳ ବୋଲି କହିଥିବା ବେଳେ ଆଉ କିଛି ଲୋକ ପ୍ରେମିକା ପ୍ରସ୍ତାବକୁ ଗ୍ରହଣ କଲେ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି। Bureau report, Prameya, News 7 Digital.